ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନାରାୟଣ ବାସୁଦେବ, ଜପ ଜୀବ ବ୍ରହ୍ମ ଏକ ଭାବ। ଭଜ ହରି ଓମ୍ ତତ ସତ, ଜପ ଗୋବିନ୍ଦ ଦେବ ଗୁରୁ ଆତ୍ମା ସତ୍ୟ। ଓମ୍ ହରି ହରି ଓମ୍ ହରି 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 ଓମ୍ ହରି ଓମ୍ ହରି ଓମ୍ ହରି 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 ଓମ୍ ହରି ଓମ୍।
ରାମ ରାମ ହରେ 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 ରାମ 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 ହରେ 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 ରାମ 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 ହରେ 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 ରାମ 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 ହରେ ହରେ। ବାବା କହିଲ, ରାମାୟଣ ବଡ଼ ନା ମହାଭାରତ ବଡ଼?
ରାମାୟଣ ବଡ଼ ନା ମହାଭାରତ ବଡ଼?
ନା ମହାଭାରତ ବଡ଼?
ଆଚ୍ଛା,
କୃଷ୍ଣ ବଡ଼ ନା ରାମ ବଡ଼?
ଆରେ ରାମ ଯିଏ କୃଷ୍ଣ ବି ସିଏ, ତାଙ୍କ ଭିତରେ ବଡ଼ ସାନ କିଛି ନାହିଁ। ବଡ଼ ହେଉଛନ୍ତି ରାମ ବୋଲି ଯେଉଁ ପ୍ରମାଣ, ତ୍ରେତୟା ଯୁଗର ରାମ ଜନ୍ମ ହୋଇଥିଲେ।
ତୃତୀୟ ଯୁଗରେ।
ହଁ, ଦ୍ୱାପର ଯୁଗର କୃଷ୍ଣ ଜନ୍ମ ହୋଇଥିଲେ।
ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଇଥିଲେ।
ହଁ, କଳି ଯୁଗର ଏଇ ଜଗତ ଗୁରୁମାନେ ଜନ୍ମ ହୋଇଛନ୍ତି, ଜୀବିତ ଗୁରୁ।
ଜଗତ ଗୁରୁ। ମାନେ ସବୁ ସବୁ ଭଗବାନ।
ବୁଝିପାରିଲେ? ସମସ୍ତେ ଭଗବାନଙ୍କର ଅବତାର, କିନ୍ତୁ ସମସ୍ତେ ଆଉ ଭଗବାନ ହେଇପାରିବେ ନା।
ନା।
ଗୁରୁ ହେଲେ ଭଗବାନ,
ଗୁରୁ, ହଁ, ଗୁରୁ ଭଗବାନ।
ଜଗତର ଗୁରୁ ହେଲେ ଭଗବାନ। ତାପରେ ରାମ କଥା କହିଲେ, ପ୍ରଥମେ ଯେଉଁ ଜନ୍ମ ନେଲେ ସେ ବି ଜଣେ ରାମ ଜଣେ ଗୁରୁ ହେଲା। ଦ୍ୱାପର ଯୁଗର କୃଷ୍ଣ ମଧ୍ୟ ସେ ବି ଗୁରୁ,
ଦ୍ୱାପର ଯୁଗରେ।
କଳି ଯୁଗର ଜଗତ ଗୁରୁ। କେତେ ବାଟ ଠିକ୍ ଆଉ କେତେ ବାଟ ଭୁଲ ଆମେ କିଛି ରାମାୟଣ ବିଷୟରେ ଜାଣିବା। ଯଦି ଜାଣିବା ପାଇଁ ଆପଣମାନେ ଚେଷ୍ଟା କରିବେ, କିଛି ଜଣାପଡ଼ିବ। ଠିକ୍ ଅଛି, ରାମଙ୍କ କଥା କହିବା, ରାମର ଅବତାର କାହାର ଥିଲା?
ରାମ କାହାର ମୁଁ ଜାଣିବି କେମିତି କାହାର ଥିଲା?
ଆମେ ଦେଖିବା ସତ୍ୟଯୁଗରୁ ରାମାୟଣ, ମହାଭାରତ, ଏ କଳିଯୁଗର କଳି, ଯେଉଁ କଳି ଘାତକତା ଚାଲିଛି, କଳିର ଉଦ୍ଧାର ହେଉଛି, କଳିର ପୋଡ଼ି ଯାଉଛନ୍ତି, ମରିଯାଉ, ସବୁ ଜିନିଷ ଏ କଳିର ସୃଷ୍ଟି ହେଇଛି। ସତ୍ୟଯୁଗରୁ ଜାଣିବା, ତାକୁ ସୃଷ୍ଟି କରିଥିଲା କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଜଣଙ୍କ ପାଇଁ ଏଇଠି ଥିଲା ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗର କଥା, କଳି ଯୁଗର କଥା। ଏ କଥା ଜାଣିବା ଆଗରୁ ଆପଣମାନଙ୍କୁ ବି କହିଦେଉଛି, ଆପଣମାନେ କମେଣ୍ଟରେ ଖାଲି ଜଣେଇବେ, ଆ ଛଡ଼ା କିଛି ନୁହେଁ। ଏଟା ଆମର ଭ୍ୟୁ ପାଇଁ ନୁହେଁ କି ଯେ ଆମେ ଇଏ କରିକି ପଇସା ଇନକମ୍ କରିମୁ, ତା ନୁହେଁ। କିନ୍ତୁ ଆପଣମାନେ ଯଦି ଏଥିରେ କଥାରୁ କିଛି ବୁଝିପାରିବେ, ତାହେଲେ ଆଗକୁ ବହୁତ ଭଲ ଭଲ ଜିନିଷ ମିଳିବ। ଆପଣ ନିଜେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆପଣ ନିଜେ ଜାଣିପାରିବେ। ସବୁ ଓଲଟା କଥା ଜଣାପଡ଼ିବ। ମୁଁ ଯଦି ସିଧା ଆପଣଙ୍କୁ କହିଦେଉଛି, ତାହେଲେ ଆପଣ ସିଧା ଜାଣିକିରି କ'ଣ କରିବେ? ଘର ବସିଯିବେ। କଳିଯୁଗର କେହି ଘର ବସିବା ଦରକାର ନାହିଁ। ମୁହଁ ଖୋଲନ୍ତୁ, ଠିକ୍ ଜାଗାରେ ପହଞ୍ଚନ୍ତୁ। ଗୁରୁ ଯଦି ହେଇଛନ୍ତି ଜଗତର, ତାହେଲେ ଠିକ୍ ଅଛି, ଗୁରୁଙ୍କ ପାଖକୁ ଯାଆନ୍ତୁ। ଜଗତ ଗୁରୁମାନେ କ'ଣ କରୁଛନ୍ତି, କେତେ ବଡ଼ ବଡ଼ ଭୁଲ କରୁଛନ୍ତି, ତାଙ୍କ ଭୁଲଟାକୁ ବାଛିବ କିଏ? ତେଣୁ ଏଇ ଯେଉଁ ଗୁରୁ ଗୋଟେ ରହିଲା, ଗୁରୁ ଧରିବା ଆଉ ଗୁରୁ ନ ଧରିବା, ତାର ପ୍ରମାଣ କ'ଣ ରହିଲା? ନ ଧରିବାଟା ଠିକ୍ ନା ଭୁଲ? ଗୁରୁ ଧରିବା, ଗୁରୁ ନ ଧରିବା, ଏହାର ଅର୍ଥ ଦୁଇଟା ମଧ୍ୟ ଠିକ୍ ଅଛି, କେହି ବୁଝିପାରିବେନି।
ଗୁରୁ
ଆଉ ଯଦି ଟୋଟାଲ ଗୁରୁ କେହି ଧରିବେ ନାହିଁ କି ଗୁରୁ କରିବେ ନାହିଁ, ତାହେଲେ ଏଇ ଜଗତର ଅଣଗୁରିଆ କାହାକୁ କୁହାଯିବ? ଯେଉଁମାନେ ଟୋଟାଲ ଗୁରୁଙ୍କ ପାଖକୁ ଯାଆନ୍ତି ନାହିଁ, ଗୁରୁଙ୍କ ଆଶ୍ରୟ ନିଅନ୍ତି ନାହିଁ, ବା ସେଇଟାକୁ କୁହନ୍ତି ଅଣଗୁରିଆ।
ଅଣଗୁରିଆ। ଅଣଗୁରିଆ, ଅଣଗୁରିଆ, ତାକୁ ଅଣଗୁରିଆ କହିବା। ହଁ, ତାକୁ ବି ଅଣଗୁରିଆ କହିବା।
ଆଉ ଗୁରୁ ଧରିବା ଯେତିକି, ଗୁରୁ ନ ଧରିବା ସେତିକି। ୟା ଭିତରେ ଯଦି ଗୋଟିଏ ସତ୍ୟ ଥାଏ, କେବଳ ଗୁରୁ ଧରିବାଟା ଯେମିତି ଗୋଟିଏ, ନ ଧରିବାଟା ସେମିତି। ତାର ପ୍ରମାଣ ଅଛି ଯେ 9 ଜଣ ଆହୁରି ଧରିଛନ୍ତି ସେ ଗୁରୁ, ଜାଣିପାରିବେ ସେ ଅନ୍ୟ କେଉଁଠି ନାହିଁ। କିନ୍ତୁ ଆପଣ ନ ଜାଣିଥିବା କଥାଟା ଆପଣଙ୍କୁ କୁହାଯାଉଛି ଯେ ଓଲଟା ଜଣାପଡ଼ୁଛି କଥା। ବୁଝିବା ପାଇଁ ଯିଏ ଠିକ୍ ଗୁରୁଙ୍କର କଥା ଜାଣିପାରିବ, ସେ କଥାଟାକୁ ସେ ଅନୁଭବ କରିପାରିବ। ଯଦି କେହି ଗୁରୁଙ୍କ ଲୋକ ଥିବେ, ଗୁରୁ ଆଶ୍ରୟ ଲୋକ ଥିବେ, ଏ କଥାଟାକୁ ନିଶ୍ଚିତ ଭାବରେ ଜାଣିପାରିବେ। ଜାଣିଲା ପରେ ଗୁରୁଙ୍କର ଆଶ୍ରମ, ଗୁରୁଙ୍କର ଜାଗା, କେଉଁ ଜାଗା, କେଉଁ ଜିଲ୍ଲା ସବୁ କୁହାଯିବ। କିନ୍ତୁ କମେଣ୍ଟର ଜଣେଇଲା ପରେ ସିନା ଆମେ ଜାଣିବୁ ଏଇ ଲୋକଟା କମେଣ୍ଟର ଜଣେଇଲା, ତାର ନାଁ କହିବ, ତା ନମ୍ବର ଯଦି ଲେଖିଦେଇପାରିବ ଆମେ ଫୋନ୍ କରିଦେବା, ଜାଗା ବତେଇଦେବା। କିନ୍ତୁ ଆମେ ମୁଣ୍ଡେଇକି ନେଇଯିବାନି କି ଆପଣଙ୍କୁ ଟଙ୍କା ଦେଇ ଗାଡ଼ି ଭଡ଼ା ଆମେ ଦେଇପାରିବାନି। ଆମର ତ କିଛି ନାହିଁ, ଆମେ ତୁମକୁ ସବୁ ଗାଡ଼ି ଭଡ଼ା ତୁମକୁ କହୁନାହାନ୍ତି। ଜାଗା ବତେଇଦେବା, ଜାଗା ଯାଅ ଥରେ ସେଠୁ ସେ ଜାଗାରୁ ବୁଲିକି ଆସ, ତାପରେ ଦେଖିବ ବୈକୁଣ୍ଠ ତିଆରି କରିପାରିବା। କିଏ ଯିବ କାହା ପାଇଁ? ଏବେ ବୈକୁଣ୍ଠର ମାନେ ବୈକୁଣ୍ଠରକୁ ରାସ୍ତା ସମସ୍ତେ ଜାଣିଛନ୍ତି, କିନ୍ତୁ ବୈକୁଣ୍ଠକୁ କେହି ଯାଇପାରିବେ ନାହିଁ। କିନ୍ତୁ ସମସ୍ତେ ଯାଉଛନ୍ତି, କେହି ଜାଣିପାରିବେନି। ଏତିକିର ରହିଲା, ଆଉ ତାପରେ ଆଉ ଗୋଟେ ଷ୍ଟାର୍ଟ କରିବା।